ଇରାନକୁ ଘେରିବାକୁ ୟୁଏସ୍ ଏକ ବଡ଼ ଧରଣର ପ୍ଲାନ୍ କରିଛି। ଯୁଦ୍ଧ ଶେଷ ନାଁରେ ଆମେରିକା ବଡ଼ ଗେମ୍ ପ୍ଲାନ୍ କରୁଛି। ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନ୍ ଏବେ ଇରାନ ବିରୋଧରେ ଏକ ଚୂଡ଼ାନ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଯୋଜନା କରୁଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଇରାନକୁ ଚାପରେ ରଖିବା, ସମୁଦ୍ର ପଥକୁ ଖୋଲିବା, ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ କରିବା। ସାମରିକ ଯୋଜନା କରିଛି ଆମେରିକା। ଏଭଳି ଇରାନର ସେନା ଘାଟି, ମିସାଇଲ କେନ୍ଦ୍ର ଏବଂ ନୌସେନା ଆଡ୍ଡା ଉପରେ ଆହୁରି ଜୋରଦାର ଆକ୍ରମଣ କରିବ। ଇରାକ ଦ୍ୱୀପ ଉପରେ ଆକ୍ରମଣ କରିବ ଆମେରିକା। ହର୍ମୁଜ ପ୍ରଣାଳୀ ଉପରେ ନିୟନ୍ତ୍ରଣ ରଖିବା ପାଇଁ ଏ ଦ୍ୱୀପଟି ରଣନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଠାରେ ଇରାନର ବଙ୍କର, ଆଟାକ୍ ବୋଟ୍ ଏବଂ ରାଡାର ସିଷ୍ଟମ ରହିଛି। ତାହାକୁ ଏବେ ଆମେରିକା ଆଖି ପକାଇଛି। ଆମେରିକା ଟାର୍ଗେଟରେ ଅଛି ଆବୁ ମୁସା ଏବଂ ଅନ୍ୟ ଦୁଇ କ୍ଷୁଦ୍ର ଦ୍ୱୀପ। ତାକୁ ଦଖଲ କରିବାକୁ ଚାହୁଁଛି ଆମେରିକା। ହର୍ମୁଜ ପ୍ରଣାଳୀର ପଶ୍ଚିମ ପ୍ରବେଶ ପଥରେ ଥିବା ଏ ଦ୍ୱୀପଗୁଡ଼ିକ ଦଖଲ କରି ସମୁଦ୍ର ପଥକୁ ସୁରକ୍ଷିତ ରଖିବା ଏ ବିକଳ୍ପର ଅଂଶ। ହର୍ମୁଜ ପ୍ରଣାଳୀର ପୂର୍ବ ପାର୍ଶ୍ୱରେ ଇରାନର ତୈଳ ରପ୍ତାନୀ କରୁଥିବା ଜାହାଜଗୁଡ଼ିକୁ ଅଟକାଇବା ଏବଂ ସେଗୁଡ଼ିକୁ ଜବତ କରିବା ଏକ ପ୍ରମୁଖ ବିକଳ୍ପ ଅଟେ। ତେବେ ହର୍ମୁଜକୁ ମୁକୁଳାଇବାକୁ ଚାହୁଁଛି ଆମେରିକା। ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନ୍ ଇରାନ କବ୍ଜାରୁ ହର୍ମୁଜ ପ୍ରଣାଳୀକୁ ମୁକ୍ତ ରଖିବା ଏବଂ ପରମାଣୁ କାର୍ଯ୍ୟକ୍ରମ ସବୁଦିନ ପାଇଁ ବନ୍ଦ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଇରାନ ପକ୍ଷରୁ ଆମେରିକା ଅସ୍ତ୍ରବିରତି ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରିବା ପରେ ଆମେରିକା ମଧ୍ୟ ମଧ୍ୟପ୍ରାଚ୍ୟକୁ ହଜାର ହଜାର ସଂଖ୍ୟାରେ ସ୍ଥଳସେନା ପଠାଇବା ଆରମ୍ଭ କରିଦେଲାଣି। ଇରାନରେ ପ୍ରବେଶ କରିବେ ଆମେରିକାର ସ୍ଥଳସେନା। ଇରାନର ଆଭିମୁଖ୍ୟ ସ୍ପଷ୍ଟ। ତେହେରାନ ସ୍ପଷ୍ଟ କରିଛି ଯେ ସେମାନେ କୌଣସି ମଧ୍ୟ ଆକ୍ରମଣର କଡ଼ା ଜବାବ ଦେବେ। ଇରାନ ମଧ୍ୟ ନିଜର କ୍ଷେପଣାସ୍ତ୍ର ବାହିନୀକୁ ହାଇ ଆଲର୍ଟରେ ରଖିଛି। ଯଦି ଆମେରିକା ସ୍ଥଳସେନା ସାହାଯ୍ୟରେ ଇରାନ ଭିତରକୁ ପ୍ରବେଶ କରେ, ତେବେ ଏହା ଏକ ପୂର୍ଣ୍ଣକାଳୀନ ବିଶ୍ୱଯୁଦ୍ଧର ରୂପ ନେବ, ଯାହା ବିଶ୍ୱ ଅର୍ଥନୀତି, ତୈଳ ଯୋଗାଣକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିଦେବ। ଅନ୍ୟପଟେ ଆମେରିକା ଆଉ ଏକ ଦ୍ୱୀପ ଖାର୍ଗ ଦ୍ୱୀପକୁ କବ୍ଜା କରିବାକୁ ଆମେରିକା ଚାହୁଁଛି। ଇରାନର ମୁଖ୍ୟ ତେଲ ରପ୍ତାନୀ କେନ୍ଦ୍ର ହେଉଛି ଖାର୍ଗ ଦ୍ୱୀପ। ତାକୁ ଆମେରିକା ନିଜ ନିୟନ୍ତ୍ରଣକୁ ନେଇପାରେ। ଏଥିପାଇଁ ହଜାର ହଜାର ଆମେରିକୀୟ ମାରିନ୍ ସେନା ମୁତୟନ ହୋଇପାରନ୍ତି। ଖାର୍ଗ ଦ୍ୱୀପକୁ ନିୟନ୍ତ୍ରଣକୁ ନେଲେ ଇରାନର ଅର୍ଥନୀତି ଉପରେ ବଡ଼ ପ୍ରହାର ହେବ। ଇରାନର ପରମାଣୁ ଭଣ୍ଡାର ନଷ୍ଟ ପାଇଁ ଆମେରିକା କରୁଛି ମାଷ୍ଟର ପ୍ଲାନ୍।